ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ତଦନ୍ତ ଗତି ବଢ଼ୁଛି। ବ୍ରହ୍ମପୁର ପୁଲିସ ଏବେ 7 ଜଣକୁ ସନ୍ଦେହରେ ଜେରା କରୁଛି। ଗତକାଲି 11 ଜଣକୁ ଜେରା କରାଯାଇଥିଲା, ଯେଉଁଥିରୁ 4 ଜଣକୁ ରାତିରେ ଛାଡ଼ି ଦିଆଯାଇଛି। ପୁଲିସ ରିଜର୍ଭ କାର୍ଯ୍ୟାଳୟରେ ଚାଲିଥିବା ଏହି ଜେରାରେ ବିହାରରୁ ଅଣାଯାଇଥିବା 3 ଅଭିଯୁକ୍ତ ସହିତ ଅନ୍ୟ ରାଜ୍ୟର କିଛି ବ୍ୟକ୍ତି ମଧ୍ୟ ଅଛନ୍ତି। ଦିଲ୍ଲୀ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ସନ୍ଦେହରେ ଅନେକଙ୍କୁ ଆଣିଛି ପୁଲିସ। ତଦନ୍ତ ସମୟରେ ଏକ ୟୁପିଆଇ ଲିଙ୍କ ମାଧ୍ୟମରେ ବିହାରୀ ଅଭିଯୁକ୍ତଙ୍କ ସନ୍ଦେହ ଜୋରଦାର ହୋଇଥିଲା। ହତ୍ୟା ପୂର୍ବରୁ ସେ ଜଣେ ବିହାରୀ ନିଜ ଘରକୁ ରିଚାର୍ଜ ଦୋକାନ ମାଧ୍ୟମରେ ଟଙ୍କା ପଠାଇଥିଲେ, ଯାହା ଆଧାରରେ ପୁଲିସ ବିହାରରେ ଛାପା ମାରିଥିଲା। ପୁଲିସ ଏବେ ମାଷ୍ଟର ମାଇଣ୍ଡ ନିକଟକୁ ପହଞ୍ଚିବା ପାଇଁ ତୀବ୍ର ଜେରା ଜାରି ରଖିଛି। ଜେରା ପରେ ଯେଉଁମାନଙ୍କ ହତ୍ୟାକାଣ୍ଡ ସହ ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।